ଉନ୍ନତିର ପ୍ରତ୍ୟେକ ସୋପାନରେ ରହିଛି କଷ୍ଟ ଓ ଅସୁବିଧା। ପ୍ରତିବନ୍ଧକ ବିରୁଦ୍ଧରେ ସଂଘର୍ଷ କରିବା ବିନା ଏ ପର୍ଯ୍ୟନ୍ତ ଗୋଟିଏ ହେଲେ ସଫଳତା ମିଳିନାହିଁ। ଜୀବନର ମହତ୍ତ୍ୱପୂର୍ଣ୍ଣ ମାର୍ଗ ସର୍ବଦା ବାଧାବିଘ୍ନରେ ପରିପୂର୍ଣ୍ଣ। ପରମାତ୍ମା ଯଦି ସଫଳତା ସହିତ ଅସୁବିଧାକୁ ବାନ୍ଧି ନଥାନ୍ତେ, ତାହାକୁ ସର୍ବସୁଲଭ କରିଥାନ୍ତେ, ତେବେ ଏହା ମନୁଷ୍ୟ ଜାତିର ସବୁଠାରୁ ବଡ଼ ଦୁର୍ଭାଗ୍ୟ ହୋଇଥାନ୍ତା। ତେବେ ସରଳ ଭାବରେ ଉପଲବ୍ଧ ସଫଳତା ପୂରାପୂରି ନୀରସ ଏବଂ ଉପେକ୍ଷଣୀୟ ହୋଇଥାନ୍ତା। ଯେଉଁ ବସ୍ତୁ ଯେତେ କଠିନ ଅବସ୍ଥାରେ ମିଳେ, ଯେତେ ଅଧିକ ବ୍ୟୟ କରିକି ମିଳେ, ତାହା ସେତିକି ଆନନ୍ଦଦାୟକ ହୋଇଥାଏ। ଅଖଣ୍ଡ ଜ୍ୟୋତି, 2003 ସେପ୍ଟେମ୍ବର ମାସ, ପୃଷ୍ଠା ସଂଖ୍ୟା 24।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।